ନମସ୍କାର, ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ହେଲ୍‌ପଲାଇନ ନମ୍ବର ୧୦୮ ସମସ୍ତେ ଜାଣିଛନ୍ତି। ଏହି ନମ୍ବରକୁ ଫୋନ କଲେ ସୁବିଧାରେ ଆମ୍ବୁଲାନ୍‌ସ ସେବା ମିଳିଯାଏ। ହେଲେ ଏହି ଜରୁରୀକାଳୀନ ସେବା ସହ ଜଡ଼ିତ ଫୋନ ନମ୍ବର ଏବେ କିନ୍ତୁ ଧଜ୍ଜିଆ ଉଡୁଛି। ଜରୁରୀକାଳୀନ ସେବାକୁ ଖେଳ ଭାବୁଛନ୍ତି ସମସ୍ତେ। ଆମ୍ବୁଲାନ୍‌ସ ସେବା ଯୋଗାଉଥିବା ୧୦୮ର ଧଜ୍ଜିଆ ଉଡ଼ାଉଛନ୍ତି ଜଣକ ପରେ ଜଣେ। ଗୋଟିଏ ପରେ ଗୋଟିଏ ଫେକ୍ କଲ୍ ଆସୁଛି ଦିନ ତମାମ। ଅଭଦ୍ରାମୀର ସୀମା ଲଙ୍ଘି ଚାଲିଛନ୍ତି କିଛି ବିଶୃଙ୍ଖଳିତ ବ୍ୟକ୍ତି। ବିନା କାରଣରେ ଫୋନ୍ କରି ଚାଲିଛନ୍ତି ଏମର୍ଜେନ୍ସି ନମ୍ବରକୁ। ଜୀବନ ମୃତ୍ୟୁର ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ବ୍ୟକ୍ତିଟିଏ ଆମ୍ବୁଲାନ୍‌ସ ଖଣ୍ଡେ ପାଇବା ପାଇଁ ଫୋନ୍ କରୁଥିବା ୧୦୮ ନମ୍ବରକୁ ଫୋନ୍ କରି କେତେବେଳେ ମହିଳା କର୍ମଚାରୀଙ୍କ ସହ କରୁଛନ୍ତି ଆପତ୍ତିଜନକ କଥାବାର୍ତ୍ତା ତ ଆଉ କେତେବେଳେ ମନକୁ ଯାହା ବି ଆସୁଛି ଗପିବାକୁ ଚେଷ୍ଟା କରୁଛନ୍ତି ଫେକ୍ କଲର। ଆଶ୍ଚର୍ଯ୍ୟର କଥା ହେଉଛି ଦର୍ଶକ ବନ୍ଧୁ, କିଛି ଛୋଟ ପିଲା ବି କଲ୍ କରି ୟାଡ଼ୁ ସିଆଡ଼ୁ କଥାବାର୍ତ୍ତା ବି କରୁଛନ୍ତି।
୧୦୮ ଆମ୍ବୁଲାନ୍‌ସ ସେବା।
ହଁ।
ଆଜ୍ଞା, କୁହନ୍ତୁ, କଣ ହଉଛି ପେସେଣ୍ଟଙ୍କର?
କିଛି ହେଇନି।
କିଛି ହେଇନି?
ନା।
Every call is important. Listen, understand, take action. ଅର୍ଥାତ୍ ପ୍ରତ୍ୟେକଟି ଫୋନ୍ କଲ୍କୁ ଗୁରୁତର ସହ ବିଚାର କରି ସେବା ଉଦ୍ଦେଶ୍ୟରେ ପଦକ୍ଷେପ ନିଅ। ଏହି ଲକ୍ଷ୍ୟ ନେଇ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ପକ୍ଷରୁ ୧୦୪ ଏବଂ ୧୦୮ ଜରିଆରେ ଯୋଗାଇ ଦିଆଯାଉଛି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା। କିନ୍ତୁ ସଂସ୍ଥାର କହିବା କଥା, ୧୦୮ ନମ୍ବରରେ ଦୈନିକ ପ୍ରାୟ 10,000 ଫୋନ୍ କଲ୍ ଆସେ। ଆଉ ଦୁର୍ଭାଗ୍ୟଜନକ କଥା ହେଉଛି ଦର୍ଶକ ବନ୍ଧୁ, ସେହି 10,000 କଲ୍ ମଧ୍ୟରୁ 700 ହେଉଛି ଫେକ୍ କଲ୍। ଅର୍ଥାତ୍ କିଏ ନିଶାସକ୍ତ ଅବସ୍ଥାରେ କଲ୍ କରି ୧୦୮ ସେବାର ଧଜ୍ଜିଆ ଉଡ଼ାଉଛି ତ ଆଉ କିଏ ଜରୁରୀକାଳୀନ ସେବା ପାଇଁ ଉଦ୍ଦିଷ୍ଟ ଆମ୍ବୁଲାନ୍ସକୁ ମିଛରେ ଡକାଉଛି।
୧୦୮ ଆମ୍ବୁଲାନ୍‌ସ ସେବା, କଣ ହେଇଛି ପେସେଣ୍ଟଙ୍କର?
ନା ଆଜ୍ଞା, ଫାଷ୍ଟ କଲା ମ୍ୟାଡ଼ାମ ଗୋଟେ ଅଖରି କଥା ଲାଗେ କେନ୍ ମ୍ୟାଡ଼ାମ ଥିଲେ ତ?
କୋଉ ମ୍ୟାଡାମଙ୍କ ନମ୍ବର ଦବୁ?
ବାଇ ମିଷ୍ଟେକ୍, ଲାଙ୍ଗୁଏଜ ମିଷ୍ଟେକ୍ କଲେ ନା ମିସ୍।
ଏମର୍ଜେନ୍ସି ଲାଇନ ବ୍ୟସ୍ତ ରଖନ୍ତୁନି ସାର୍, ଏଭଳିଆ ଭାଷା କହିକି।
ସାର୍, ଆମେ ତ ଏଇଠି ବସିଛୁ ଇମର୍ଜେନ୍ସି ପିଲା ଲୋକଙ୍କୁ ସେବା ଦେବା ପାଇଁ, କିନ୍ତୁ ସେଇ ଟାଇମରେ ଯେତେବେଳେ ଗୋଟେ ଫେକ୍ କଲର କଲ୍ କରୁଛନ୍ତି, ଅଶ୍ଳୀଳ କଥା କହୁଛନ୍ତି, ଆମ ତ ମନୋବଳ ଭାଙ୍ଗି ଯାଉଛି, ତ ହାରାସମେଣ୍ଟ ବି ଲାଗୁଛି।
ଦର୍ଶକ ବନ୍ଧୁ, ଗତ ନଭେମ୍ବର 10 ତାରିଖ ଦିନ ୧୦୮ ଆମ୍ବୁଲାନ୍‌ସ ସେବାକୁ ପୂରିଛି 9 ବର୍ଷ। ରାଜ୍ୟରେ 1124ଟି ଆମ୍ବୁଲାନ୍‌ସ ସହ ବୋଟ୍ ଆମ୍ବୁଲାନ୍‌ସ ସେବା ଯୋଗାଉଛି। କିନ୍ତୁ ଜରୁରୀକାଳୀନ ସେବା ଯୋଗାଉଥିବା ନମ୍ବର ଦୁରୁପଯୋଗ କରାଯିବା ସହ ଛୋଟ ଛୋଟ ପିଲାଙ୍କୁ ଅଭିଭାବକ ମୋବାଇଲ ଧରାଇ ଦେଉଛନ୍ତି। ଏବଂ ଜିଗିସା ହେଲ୍ଥ କେୟାର କହିଛି, ଏନେଇ ଅନେକ ଥର ଥାନାରେ ଏତଲା ବି ଦିଆଯାଇଛି, କିନ୍ତୁ ଫଳ ଶୂନ।
କ'ଣ କହୁଛନ୍ତି, ଟିକେ ଜୋରେ କୁହନ୍ତୁ।
ମ୍ୟାଡ଼ାମକୁ ଦିଅ।
କେହି ପେସେଣ୍ଟ ଅଛନ୍ତି କି?
ମ୍ୟାଡ଼ାମକୁ ଦିଅ।
ଏମର୍ଜେନ୍ସି ବ୍ୟସ୍ତ ରଖନ୍ତୁନି।
ପ୍ରାୟତଃ କଲ୍ ଯେବେ ଆମେ ନେଉଛୁ, 200 ପାଖାପାଖି କଲ୍ ନେଉଛୁ, ସେଥିରେ ବହୁତ କଲ୍ ଆସୁଛି ଫେକ୍ କଲ୍, ଯୋଉଟାକି ଆମେ ଆଟେଣ୍ଡ କରୁଛୁ। ତାପରେ ଆମେ ଜାଣୁଛୁ କି ସେଇଟା ଫେକ୍ କଲ୍ ବୋଲି। ଗାଡ଼ି ବି ଗୋଟେ ଗୋଟେ କଲ୍ରେ ବି ଆମେ ପଠେଇ ଦେଉଛୁ। ଗୋଟେ ଗୋଟେ କଲ୍ରେ ତ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି।
ସାର୍, ଆପଣଙ୍କର କିଛି ମେଡିକାଲ ଏମର୍ଜେନ୍ସି ଅଛି କି?
ଅଛି।
କଣ ହେଇଛି ପେସେଣ୍ଟଙ୍କର?
ଏଇ ମ୍ୟାଡ଼ାମ ଦେଖ ନା, ହ୍ୟାଲୋ।
କାହାକୁ ଦେଖିବୁ?
ମତେ।
ଷ୍ଟାର୍ଟିଂରୁ 2013ରୁ ଯେବେଠୁ ଷ୍ଟାର୍ଟ ହେଲାଣି, ସେବେଠୁ ଅବସିନ୍ କଲ୍ ଆସୁଛି। କିଛି ଲୋକଙ୍କ ପାଖରେ କିଛି କାମ ନାହିଁ ଏବଂ ମେ ବି ଯେଉଁ କୁହନ୍ତି ସିକ୍ ମାଇଣ୍ଡ ସେଟ୍, ବିକୃତ ମାନସିକତା, ଲୋକଙ୍କୁ ମାନେ ଅଭଦ୍ର କଥା କହିକି ମାନେ ଖୁସି ହୁଅନ୍ତି, ଗୋଟେ ସେବାଟାକୁ ମିସୟୁଜ୍ କରିକି ଖୁସି ହୁଅନ୍ତି।
କିନ୍ତୁ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନି। ହେଲେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପାଇଁ ଏହି ଫୋନ୍ କଲ୍ର ବ୍ୟବସ୍ଥା ଥିବାବେଳେ ଆମେ ତାର ଏଭଳି ଅପବ୍ୟବହାର କରିବା କ'ଣ ଠିକ୍? ଥରେ ଭାବନ୍ତୁ, ଆପଣଙ୍କ ଏଭଳି ବଦମାସି ଯୋଗୁଁ ଫୋନ୍ ଏନଗେଜ୍ ରହିଲେ ଜୀବନ ମୃତ୍ୟୁ ସହ ଯୁଝୁଥିବା ଜଣେ ରୋଗୀକୁ ଠିକ୍ ସମୟରେ ଆମ୍ବୁଲାନ୍‌ସ ନ ମିଳିପାରେ, ଏପରିକି ତାଙ୍କର ଜୀବନ ବି ଯାଇପାରେ। ଏକଥାକୁ ସମସ୍ତେ ଚିନ୍ତା କରିବା ଉଚିତ। ଏହା କେତେ ଦୂର ଠିକ୍, ଏହା କେତେ ଦୂର ଗ୍ରହଣୀୟ? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନମସ୍କାର।